ଆପଣ ପରିଚୟ ସାର୍, ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କ'ଣ କହିବେ, କ'ଣ ଥିଲା?
ମୋ ପରିଚୟ ହେଲା ଉଦୟନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲାର ଉପସଭାପତି।
ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଯେଭଳି ଭାବେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବଢ଼ି ଚାଲିଛି, ତା ବିରୁଦ୍ଧରେ 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 314 ଗୋଟି ବ୍ଲକ, ରାଜ୍ୟରେ ଯେତେ ଗୋଟିଏ ବ୍ଲକ ଅଛନ୍ତି ସବୁ ସାମ୍ନାରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ କରିବ। ସେ ସାଧାରଣ ଲୋକଙ୍କର ଲଢ଼େଇ, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ରାଜ୍ୟ ସରକାରଙ୍କର ପଦାରେ ପଡ଼ିଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଙ୍କର କ୍ଷମତା ଚ୍ୟୁତ କରି ଯେଭଳି ଭାବେ ଅଫିସରମାନେ ରାଜକୋଷକୁ ଖାଲି କରିବାକୁ ବସିଛନ୍ତି, ତା ବିରୁଦ୍ଧରେ ଲଢ଼େଇ ହେବ। ଆପଣମାନେ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବେ ବ୍ୟାପକ ଲାଞ୍ଚ କାରବାର ଚାଲିଛି। ଗୋଟେ ସାଧାରଣ ଲୋକଙ୍କର ଆବାସ ଯୋଜନା କରିଦେବା ପାଇଁ 20,000ରୁ ଅଧିକ ଟଙ୍କା ତାକୁ ବ୍ଲକ ପ୍ରଶାସନ ତରଫରୁ ନିଆଯାଉଛି। ଭତ୍ତାଟେ କରିଦେବାକୁ 1000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ କାରବାର ହେଉଛି। ରେସନ କାର୍ଡ଼ କରିଦେବାକୁ 5000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ କାରବାର ହେଉଛି। ସାଧାରଣ ଲୋକଙ୍କର ହକ୍ର ଲଢ଼େଇ ପାଇଁ ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଜାରି ରଖିଛି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ କିଭଳି ଭାବେ ପାଖାପାଖି 3700 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାକୁ ହରିଲୁଟ୍ କରାଯାଇଛି। ସେ ପଇସାକୁ ସେମାନେ ନିର୍ବାଚନୀ ଖର୍ଚ୍ଚ ନିମନ୍ତେ ତାକୁ ଅର୍ଥ ଉପାର୍ଜନ କରୁଛନ୍ତି। ଯେଉଁ ରାଜ୍ୟର ସରକାର, ବିଜେଡ଼ି ସରକାର ଅଛି, ତାଙ୍କର ଚେଲା ଚାମୁଣ୍ଡାମାନେ ତାକୁ ପଇସା ଆଦାୟ କରି କିଭଳି ଭାବେ 2024 ନିର୍ବାଚନ ଲଢ଼ିବେ, ତାକୁ ସେମାନେ ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। କିଛି ଦିନ ପୂର୍ବରୁ ସାରା ଓଡ଼ିଶାରେ ଜଣେ ସଚିବ କିଭଳି ଭାବେ ସାଧାରଣ ଲୋକଙ୍କର ପଇସାକୁ ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାକୁ ହରିଲୁଟ୍ କରି ବା ଲୁଟ୍ କରି ସେ ହେଲିକପ୍ଟରରେ ବୁଲି କିଭଳି ଭାବେ ଆତ୍ମସାତ କଲା, ତାର ପ୍ରମାଣ ଆପଣମାନେ ସମସ୍ତେ ଜାଣିଥିବେ। ଭୋଗରାଇ ବ୍ଲକରେ ଗୋଟେ କାର୍ଯ୍ୟରତ ମହିଳା ଅଫିସର କିଭଳି ଭାବେ ଜଣେ ସାମ୍ବାଦିକକୁ ଗୁଡ଼େଇ ଗୁଡ଼େଇ ମାରି ତା ବୁମ୍କୁ ଛଡ଼େଇ ନେଉଛନ୍ତି, ତାର ଉଦାହରଣ। ଆଜି ଅଫିସର ରାଜରେ ଓଡ଼ିଶା ସରକାର ଚାଲିଛି। ସାଧାରଣ ଲୋକଟେ ନ୍ୟାୟ ପାଉନି। ସାଧାରଣ ଲୋକଟେ ବ୍ଲକକୁ ଗଲାବେଳକୁ ସେ ଗଛ ମୂଳେ ବସି ବସି ଘରକୁ ଫେରୁଛି। ଇଏ ସରକାର ବ୍ୟାପକ ଦୁର୍ନୀତିରେ ଭ୍ରଷ୍ଟ ସରକାର ଜଡ଼ିତ। ତା ବିରୁଦ୍ଧରେ ଆମର ଗଣ ଆକ୍ରୋଶ ଆନ୍ଦୋଳନ ହେବ। ଇଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ। ଇଏ ଲଢ଼େଇରେ ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ 17 ତାରିଖ ଆମ ସହିତ ସାମିଲ ହେବେ। ସେଇ ଲଢ଼େଇରେ ଆମେ ତାକୁ ନେଇ ବ୍ଲକ ଘେରାଉ କରାଯିବ। ବ୍ଲକରେ ପ୍ରଶାସନକୁ ପଚରାଯିବ, ସାଧାରଣ ଲୋକଙ୍କର ହକର ଯେଉଁ ଦାବି ଅଛି ତାକୁ ନେଇ ପଚରାଯିବ, ତାର ଉତ୍ତର ବ୍ଲକ ଅଧିକାରୀ ରଖିବେ।